ଲିଖିତ ପ୍ରତିଶ୍ରୁତି ମିଳିଛି, କିନ୍ତୁ ପୂର୍ବରୁ ଅନେକ ପ୍ରତିଶ୍ରୁତି ପ୍ରତାରଣାର ଶିକାର ହୋଇଛନ୍ତି, ଯେଉଁଥିପାଇଁ ଏବେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି। ଆଜି ବି ରାଜରାସ୍ତାରେ ରାତି ବିତାଉଛନ୍ତି ଡ୍ରାଇଭର ଭାଇମାନେ। ସିଧାସଳଖ ଚିତ୍ର ପହଞ୍ଚିବା ପାଇଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ରାତିରେ ବି ରାଜରାସ୍ତାରେ ବିତାଉଛନ୍ତି, ରାତି ବିତାଉଛନ୍ତି କିଭଳି ଏବଂ ପ୍ରତିଶ୍ରୁତି ପରେ କାହିଁକି ସେ ଚୂଡ଼ାନ୍ତ ନିଷ୍ପତ୍ତି ଏଯାବତ ନେଇପାରନ୍ତି, ଆଲୋଚନା କରିବା। ଆଜ୍ଞା, ପ୍ରତିଶ୍ରୁତି ମିଳିଲା, କ'ଣ ବର୍ତ୍ତମାନ ପୁଣି ଅସୁବିଧା ରହୁଛି?
ଆମେ ସରକାର ନିଷ୍ପତ୍ତିରେ ଆମେ ରାଜି ନୁହଁ, ଯେହେତୁ ଏମିତି ବାରମ୍ବାର ତିନିଥର ଆମକୁ ପ୍ରତିଶ୍ରୁତି ଦେଇକି ଗଣ୍ଡେଇ ଦେଇଛନ୍ତି, ତ ଆମେ ସେଥିରେ ରାଜି ନୁହଁ। ତାପରେ ଆମର ଯେଉଁ ସଭାପତି ଅଛନ୍ତି ପ୍ରଶାନ୍ତ ମଣ୍ଡଳୀ, ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ରାୟ ଦେଇନାହାନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କ ପାଖରୁ ରାୟ ଆମେ ନ ପାଇଛୁ, ସେତେ ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିବୁ।
ନିଶ୍ଚିତ ଭାବରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି, ଯେହେତୁ ଉପରୁ ବର୍ତ୍ତମାନ ରାୟ ଆସିପାରୁନି। ଆଜ୍ଞା, କ'ଣ ଆହୁରି ଆଶା ରଖୁଛନ୍ତି? 3 ମାସ ତ ସମୟ ନିଆଯାଇଛି, ଏହା ଭିତରେ ସମାଧାନର ବାଟ ଫିଟିପାରେ, ତଥାପି ମନ ବୁଝୁନି।
ସେ ତ ପ୍ରଥମ କଥା ହେଲା ଯେ ମନ ବୁଝୁନି। ଆଉ ସବୁଠୁ ଦୁଃଖର ବିଷୟ ଯେ ଆମର କିଛି ଭାଇମାନଙ୍କୁ ଉଠାଇ ନେଇଛନ୍ତି ଯେଉଁ ବାଲେଶ୍ୱର ଜିଲ୍ଲା ତରଫରୁ। ତ ସେ ଭାଇମାନଙ୍କୁ ଆମର ପ୍ରଥମ ଛଡ଼ାଯାଉ, ତାପରେ ଆମେ ଏଠୁ ଉଠିବା ବା ଆମର ଯାହା ବି ନିର୍ଦ୍ଦେଶ ଆସିବ ସେ ବାବଦରେ ଚିନ୍ତା କରିବା।
ନିଶ୍ଚିତ ଭାବରେ ଆନ୍ଦୋଳନରତ ଅନେକ ଡ୍ରାଇଭର ଭାଇମାନଙ୍କୁ ପୋଲିସ ବର୍ତ୍ତମାନ ନିଜ କବ୍ଜାକୁ ନେଇଛି। ସେମାନଙ୍କୁ ଆଗେ ମୁକ୍ତ କରିବା ଦାବି ରଖୁଛନ୍ତି, ତାପରେ ହୁଏତ ସେ 3 ମାସର ଅବଧି ସେ ଘଟଣାକୁ ହୁଏତ ସେମାନେ ବିଚାରକୁ ନେଇପାରନ୍ତି। ଆଲୋଚନା କରିବା। ଅନେକ ଭାଇ ମଧ୍ୟ ବର୍ତ୍ତମାନ ନିଦ ଆସିଲାଣି, ଯେହେତୁ ରାତି ଅନେକ ହେଲାଣି। କ'ଣ ଆଜ୍ଞା, ନିଷ୍ପତ୍ତି କ'ଣ ନେବେ ଭାବିଛନ୍ତି? ସକାଳୁ ପାଇଲେ ଶୁଭ ଖବର ପାଇବା ନା ଏ ସଙ୍କଟ ପୁଣି ଲାଗିକି ରହିବ ଓଡ଼ିଶାବାସୀଙ୍କ ପାଇଁ?
ନମସ୍କାର ଆଜ୍ଞା। ଏଇ ସଙ୍କଟ ଲାଗି ରହିବ ବୋଲି ମୁଁ ଆଶା କରୁଛି, କାରଣ ସରକାର ତ ଖାଲି ସମୟ ପରେ ସମୟ, ସମୟ ପରେ ସମୟ। ପୁଣି ଦେଖୁନାହାନ୍ତି, ଏ ଲିଖିତ ଆକାରରେ ମାନେ କେମିତି ପୁଣି ଦେଇଦେଲେ ଯେ ପୁଣି 3 ମାସ। କିନ୍ତୁ ଆମେ ଏମିତି ଆଜ୍ଞା ଖରା କାକରରେ ପଡ଼ି ରହିବୁ।
ପୂର୍ବରୁ କ'ଣ ଏମିତି ପ୍ରତିଶ୍ରୁତି ମିଳିଛି, ପ୍ରତାରଣା ହେଇଛନ୍ତି?
ଆଜ୍ଞା, ତିନି ତିନି ଥର ପ୍ରତିଶ୍ରୁତି। ତେଣୁ ଆମେ ଆଜି ବାଧ୍ୟ ହେଉଛୁ ଯେ ଯେଉଁ ସରକାର ଲିଖିତ ଆକାରରେ ଦେଇଛନ୍ତି ତା କେତେ ଦୂର ଯଥାର୍ଥ ଆମେ ଜାଣିନାହୁଁ, ଭରସା ପାଉନି ସରକାରଙ୍କ ଉପରେ।
ଭରସା ପାଉନି,
ତେଣୁ ସରକାର ନିଜେ କାର୍ଯ୍ୟକାରୀ କରିବା ଆବଶ୍ୟକ।
କାର୍ଯ୍ୟକାରୀ ପର୍ଯ୍ୟନ୍ତ ଅପେକ୍ଷା କରିବେ ନା ସକାଳୁ ଶୁଭ ଖବର ହୁଏତ ମିଳିପାରେ? ଓଡ଼ିଶାବାସୀ ଯେମିତି ସ୍ୱଚ୍ଛ ଥିଲା ଠିକ୍ଠାକ୍ରେ ସେମିତି ଚାଲିବ, ଗାଡ଼ି ଚାଲିବ ନା ସକାଳୁ ହୁଏତ ସଙ୍କଟ ପୁଣି ଉପୁଜିପାରେ?
ନାଇଁ, ଆମେ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ଆପଣ ଦେଖୁଥିଲେ ପୂର୍ବରୁ ଆମେ କୌଣସି ଗାଡ଼ି ଘୋଡ଼ାକୁ ମଧ୍ୟ ଏତେ ପ୍ରଭାବିତ କରିନଥିଲୁ, କିନ୍ତୁ ଆମେ ନୀରବ ହେଇକି ପୁଣି ଶାନ୍ତିରେ ଏଇ ରାଜରାସ୍ତା ଉପରେ ବସି ରହିବୁ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି।
ଯଦି ଆପଣଙ୍କର ଯେଉଁମାନେ ଯାଇଥିଲେ ଆଲୋଚନାକୁ ସେମାନେ ଯଦି ନିଷ୍ପତ୍ତି ନେଇଯାଆନ୍ତି ଆମେ ଓହରିବା ଆନ୍ଦୋଳନରୁ, ଆପଣ ସେ ନିଷ୍ପତ୍ତି ସହମତ କରିବେ ନା ପୁଣି ତାଙ୍କୁ ବି ଦରକାର ପଡ଼ିଲେ ବିରୋଧର ସାମ୍ନା କରିବା ପାଇଁ ପଡ଼ିବ, ଆପଣଙ୍କୁ ବିରୋଧ କରିବେ?
ନାଇଁ ଆଜ୍ଞା, ମୁଁ ବି ଯାହା କହୁଛି, ଆମର ଜିଲ୍ଲାର ସଭାପତି ମଧ୍ୟ ସେଇ କଥା କହିବେ, ରାଜ୍ୟର ସଭାପତି ମଧ୍ୟ ସେଇ କଥା କହିବେ, ଏବଂ ରାଜ୍ୟର କୋଣ ଅନୁକୋଣକୁ ଯାଆନ୍ତୁ ସେଇ ଗୋଟିଏ କଥା, ଆମର ଦାବି ଦରକାର ଯେଉଁଟାକି କାର୍ଯ୍ୟକାରୀ।
କାର୍ଯ୍ୟକାରୀ ଦରକାର
ଆଜ୍ଞା, ନିଶ୍ଚିତ ଭାବରେ ପ୍ରତିଶ୍ରୁତି ନୁହେଁ, କାର୍ଯ୍ୟକାରୀ ଦରକାର। ଆମେ ଚାହୁଁ କାର୍ଯ୍ୟକାରୀ।
ସକାଳୁ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ କିଛି ବୈଠକ ଅଛି କି ଆପଣଙ୍କ ସଂଗଠନ ଭିତରେ?
ନାଇଁ ଆଜ୍ଞା, ହେଉଛି ସେ ତ ରାତି ପାଇଲେ ଜଣାପଡ଼ିବ, ଯେହେତୁ ଭାଇମାନେ ସବୁ ନିଦ୍ରାରେ ଏଠି ସେଠି ସବୁ ଶୋଇଛନ୍ତି। ତେଣୁ ଆସନ୍ତାକାଲି ସକାଳୁ ଯାହା ହେବ ନିଶ୍ଚିତ ଜଣେଇବି ଆପଣଙ୍କୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦିଓ ବା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରୁନି, ବର୍ତ୍ତମାନ କିନ୍ତୁ ଗୋଟିଏ କଥାରେ ଅଟଳ ରହିଛନ୍ତି, ଆଉ ପ୍ରତିଶ୍ରୁତି ନୁହେଁ, ଏବେ କାର୍ଯ୍ୟକାରୀ ଆବଶ୍ୟକ ହୋଇଛି। କାହିଁକିନା ପୂର୍ବରୁ ଅନେକ ଥର ପ୍ରତିଶ୍ରୁତିର ପ୍ରତାରଣା ଶିକାର ହୋଇଛନ୍ତି, ଯେଉଁଥିପାଇଁ ଏବେ ଭରସା ପାଉନି। ତେଣୁକରି ଏବେ କାର୍ଯ୍ୟକାରୀକୁ ଆବଶ୍ୟକ ମନେ କରୁଛନ୍ତି। ଯୁବନେତା ଅଛନ୍ତି ଆମ ସହିତ, ରାତି ଅଧରେ ବି ମଧ୍ୟ ଡ୍ରାଇଭର ଭାଇମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛନ୍ତି। କ'ଣ ଆଜ୍ଞା, ସରକାରଙ୍କର ଏ ନିଷ୍ପତ୍ତିକୁ କେମିତି କ'ଣ ଦିଗରେ ଦେଖୁଛନ୍ତି? ଆଉ ଯାହା ଅଭିଯୋଗ ରହୁଛି ତାଙ୍କର ପ୍ରତିଶ୍ରୁତି ନୁହେଁ, ବର୍ତ୍ତମାନ କାର୍ଯ୍ୟକାରୀ ଆବଶ୍ୟକ ରହୁଛନ୍ତି, କେମିତି କ'ଣ ଏ ଦିଗକୁ ଦେଖୁଛନ୍ତି?
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଯେଉଁ ଡ୍ରାଇଭର ଭାଇମାନଙ୍କର ଯେଉଁ ପଦକ୍ଷେପ ସେମାନେ ନେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସେମାନେ ନେଇଛନ୍ତି। ଯଦି ଡ୍ରାଇଭର ଭାଇମାନେ ଏକତ୍ରିତ ନ ହେବେ ତେବେ ସମଗ୍ର ଓଡ଼ିଶା ପୁରା ବନ୍ଦ ହେଇଯିବ। ଓଡ଼ିଶା କ'ଣ, ପୁରା ଭାରତବର୍ଷ ବନ୍ଦ ହେଇଯିବ। ଆମ ଓଡ଼ିଶାରୁ ବହୁତ ଜିନିଷ ବାହାରକୁ ଯାଉଛି, ବାହାରୁ ମଧ୍ୟ ବହୁତ ଜିନିଷ ଓଡ଼ିଶାକୁ ଆସୁଛି।
ନମୁନା ଗୋଟେ ଦିନରେ ଦେଖାଇ ଦେଇଛନ୍ତି ସେମାନେ।
ସେଇ ଯେଉଁ ନମୁନା ସେମାନେ ଦେଖେଇଛନ୍ତି, ଆପଣ ବି ଫିଲ୍ କରିପାରୁଥିବେ, ମୁଁ ଆଜି ନିଜେ ଫିଲ୍ କରୁଛି, ଅନ୍ୟ ଭାଇମାନେ ଫିଲ୍ କରୁଥିବେ, ଓଡ଼ିଶାର ସମଗ୍ର ଜନସାଧାରଣ ଫିଲ୍ କରୁଥିବେ ଯେ ଏଇ ଯେଉଁ ଭାଇମାନେ ଯେତେବେଳେ ଗାଡ଼ି ଚଳାଇବା ବନ୍ଦ କରିଦେଲେ, ବିଜନେସ୍ଠୁ ଆରମ୍ଭ କରିକି ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ସବୁ ଜିନିଷ ବର୍ତ୍ତମାନ ବନ୍ଦ ରହିଛି। ତେଣୁକରି ଏମାନେ ହେଲେ ଆମର ଅନ୍ନଦାତା। ଏମାନଙ୍କ ପାଇଁ ହିଁ ବିଭିନ୍ନ ବିଜନେସ୍ ହେଉ, ଲୋକଙ୍କର ଖାଦ୍ୟ ସାମଗ୍ରୀ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ଘର ଦ୍ୱାର ନିର୍ମାଣ କ୍ଷେତ୍ରରେ ଯେଉଁ ସାମଗ୍ରୀ ଦରକାର ସେଥିରେ ହେଉ, ବିଭିନ୍ନ କ୍ଷେତ୍ରରେ ଏମାନଙ୍କର ଆବଶ୍ୟକତା ରହିଛି। କିନ୍ତୁ ଏମାନଙ୍କୁ ଯେଉଁ ଅବହେଳା କରାଯାଉଛି ଦୀର୍ଘ ଦିନ ଧରିକି, ଏମାନେ ବାରମ୍ବାର ବାରମ୍ବାର ଏମାନେ କରିଛନ୍ତି, ଯେଉଁଟାକି ଆଜି ଯେଉଁ ଆନ୍ଦୋଳନ କରିଛନ୍ତି, ଆଜି ଆପଣ ରାଜରାସ୍ତାକୁ ଏମାନେ ଓହ୍ଲେଇଛନ୍ତି, ଏମାନେ ଆଗରୁ ମଧ୍ୟ କରିଛନ୍ତି। ତାକୁ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ସେତିକି ସରକାର ଯଦି ନ ବୁଝିବେ, ତେବେ ଆଗାମୀ ଦିନରେ ଏଇମାନେ ହିଁ ନିର୍ଣ୍ଣାୟକ ଭୂମିକାରେ ରହିବେ, ଯେଉଁଟାକି ପୁରା ସମଗ୍ର ରାଜ୍ୟ ହିଁ ଦେଖିବ। ଏଭଳିଆ ଆହୁରି ଅନ୍ୟ ସଂସ୍ଥା ଅଛି, ଯଦି ସେମାନେ କେବେ ଯେଉଁଟା ଜନସାଧାରଣମାନଙ୍କର ଉଚିତ ନ୍ୟାୟ ଯେଉଁମାନେ ପାଇବା ଦରକାର ସେମାନଙ୍କୁ ଯଦି ନଦେବେ, ତେବେ ସରକାର ବଦଳିବାରେ କିଛି ଅସୁବିଧା ନାହିଁ। ସରକାର ବଦଳିବ, 100% ବଦଳିବ। ଯଦି ସେଇଭଳିଆ ସ୍ଥିତି ଆସେ, କେବେ 100% ସରକାର ବି ବଦଳିବ। କେଉଁ ମୁହୂର୍ତ୍ତରେ ବଦଳିବ ସେଇଟା କେହି ଗ୍ୟାରେଣ୍ଟି ଦେଇପାରିବେନି।
ଏବେ ଡ୍ରାଇଭର ଭାଇମାନଙ୍କର ଯାହା ଅଭିଯୋଗ ରହୁଛି, ପୂର୍ବରୁ ପ୍ରତାରଣା ଶିକାର ହୋଇଛନ୍ତି, ଏବେ କେବଳ ପ୍ରତିଶ୍ରୁତି ନୁହେଁ, କାର୍ଯ୍ୟକାରୀ ଆବଶ୍ୟକ ରହୁଛି। ତଥାପି ସକାଳୁ ଶୁଭ ଖବର ଆସିବ ବୋଲି ଆମେ ଆଶା ରଖୁଛୁ, କିନ୍ତୁ ଏବେ ବି ଏମାନେ ଶୁଭ ଖବର ଆଶାରେ ନାହାନ୍ତି, କାର୍ଯ୍ୟକାରୀ ଅପେକ୍ଷାରେ ଏବେ ବି ରହିଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ।